ଗଳ୍ପର ଲମ୍ବା ରାସ୍ତାରେ ଚାଲିଛନ୍ତି ସେ। ଚାଲିଛନ୍ତି ତ ଚାଲିଛନ୍ତି 2 ଦଶନ୍ଧି ଧରି। ପାରି ହେଇ ଚାଲିଛନ୍ତି ପୋଲ ପରେ ପୋଲ, ଚରିତ୍ର ପରେ ଚରିତ୍ର, ନଈ ପରେ ନଈ। କେବେ ପାଦରେ ଚାଲି ଚାଲି ତ କେବେ ମୋଟର ସାଇକେଲରେ, କେବେ ଡଙ୍ଗାରେ ତ କେବେ ଟ୍ରାକ୍ଟରରେ। ଜୀବନ ଗପର ସବୁ ଏପିସୋଡ଼ରେ ସେ ଲେଖି ଚାଲିଛନ୍ତି ଚରିତ୍ରଙ୍କ ଚିତ୍ରନାଟ୍ୟ। ସବୁ ରାସ୍ତାରେ ପୋତି ଚାଲିଛନ୍ତି ଗପର ଗେଙ୍ଗୁଟି।
ଗାଁ ଦାଣ୍ଡରେ ବସି ଦଣ୍ଡ ଦେଖୁଥିବା
ଆଦିତ୍ୟେଶ୍ୱର ମିଶ୍ର ସମକାଳୀନ ଓଡ଼ିଆ କଥା ସାହିତ୍ୟର ଏକ ସମୃଦ୍ଧ ଉଚ୍ଚାରଣ। ମାଟି ମନସ୍କ ଆଦିତ୍ୟ ଲେଖନ୍ତି ମାଟିର ମଣିଷଙ୍କ କଥା। ଦେଶଜ ଭାଷାରେ ବର୍ଣ୍ଣନା କରନ୍ତି ଆଖପାଖର ସମୟ ଓ ସମ୍ପର୍କକୁ। ଆଦିତ୍ୟ ସବୁବେଳେ ଗପ ଲେଖନ୍ତିନି, ବେଳେବେଳେ ଗପ ବି ଆଦିତ୍ୟଙ୍କୁ ଲେଖେ। ହଁ, ଗୋଟେ ବୋହେମିଆନ୍ ଗପ ଭଳି ବଞ୍ଚନ୍ତି ଆଦିତ୍ୟ।
ବର୍ତ୍ତମାନ ସମୟରେ ଯେଉଁମାନେ ଓଡ଼ିଆରେ ଗପ ଲେଖୁଛନ୍ତି, ମୁଁ ଭାବୁଛି ଆଦିତ୍ୟେଶ୍ୱର ତାଙ୍କ ଭିତରେ ଆଗରେ ରହିବେ। ତାଙ୍କ ଗଳ୍ପରେ ବିଷାଦ, ବିଦ୍ରୋହ ଏବଂ ପ୍ରତିବାଦ ଏଗୁଡ଼ିକର ସ୍ୱର ସ୍ପଷ୍ଟ ଭାବରେ ବାରି ହୋଇପଡ଼େ। ସେ ଯେଉଁ ଅଞ୍ଚଳ ରହିଛନ୍ତି, ଯେଉଁ ଅଞ୍ଚଳର ଭୂଗୋଳ ଏବଂ ସମସ୍ୟାକୁ ଭଲ ଭାବରେ ଜାଣିଛନ୍ତି, ତାକୁ ନେଇ ସେ ଲେଖୁଛନ୍ତି ଏବଂ ତାଙ୍କର ଅଭିଜ୍ଞତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ। ସେ ଗପ ଲେଖିବା ପାଇଁ ଲେଖନ୍ତିନି। ମୁଁ ଭାବୁଛି ଗପ ଗୁଡ଼ିକ ଯେତେବେଳେ ତାଙ୍କ ଛାତି ଭିତରେ ଜମାଟ ବାନ୍ଧନ୍ତି, ଯେମିତି ମେଘଖଣ୍ଡ ଗୁଡ଼ିକ ଆକାଶରେ ଜମାଟ ବାନ୍ଧିବା ଭଳି, ତାପରେ ଯେମିତି ବର୍ଷା ହୁଏ, ସେଭଳି ସେ ଗପଟି ତାଙ୍କ ହାତ ଧରି ଲେଖେଇ ନିଏ। ଏଭଳି ଜଣେ ପ୍ରତିଶ୍ରୁତି ସମ୍ପନ୍ନ ଲେଖକ, ଯାହାଙ୍କର ଦୀର୍ଘ ଭବିଷ୍ୟତ ଅଛି, ଉଜ୍ଜଳ ଭବିଷ୍ୟତ ଅଛି, ତାଙ୍କୁ ଟାଇମ୍ ପାସ୍ ଅନୁଷ୍ଠାନ ତାର ବୁକର ପୁରସ୍କାର ଦେଉଛି। ଇଏ ନିଶ୍ଚୟ ମୋ ପାଇଁ ଗୋଟେ ଅତ୍ୟନ୍ତ ଆନନ୍ଦଦାୟକ ସମ୍ବାଦ।
ଆଦିତ୍ୟେଶ୍ୱର ମିଶ୍ର ଏଭଳି ଜଣେ ଗାଳ୍ପିକ ଯିଏକି ଓଡ଼ିଆ ସାହିତ୍ୟର ସବୁ ଗାଳ୍ପିକଙ୍କ ଠାରୁ ବାରି ହୋଇ ପଡ଼ନ୍ତି ଅଲଗା ଭାବରେ। ତାର କାରଣ ଯେ ଆଦିତ୍ୟେଶ୍ୱର ଗପ ନିଜେ ଲେଖନ୍ତିନି, ମୋତେ ଲାଗେ ଯେ ଗପ ତାଙ୍କୁ ଲେଖେ ସଦାବେଳେ। ଟାଇମ୍ ପାସ୍ ବୁକର ଆୱାର୍ଡ଼ ପାଇଲା ଫଳରେ ମୁଁ କେବଳ ମୁଁ ନୁହେଁ, ଆମର ଯେତେ ତାଙ୍କର ସତୀର୍ଥ ସାଙ୍ଗ ସମସ୍ତେ ଅତି ଆନନ୍ଦର ସହ ତାଙ୍କୁ ସ୍ୱାଗତ କରୁଛୁ, କାରଣ ସେ ଜଣେ ଅନନ୍ୟ ଏବଂ ଶ୍ରେଷ୍ଠ ଗାଳ୍ପିକ।
ଆଦିତ୍ୟେଶ୍ୱର ଟାଇମ୍ ପାସ୍ ବୁକର ସମ୍ମାନ ପାଉଛନ୍ତି ଜାଣିକି ଖୁସି ଲାଗିଲା। ଆଦିତ୍ୟେଶ୍ୱରଙ୍କର ବହୁତ ଦିନ ହେଲା ଆମେ ଗପ ପଢ଼ୁଛୁ ଏବଂ ତା ଭିତରେ ତାଙ୍କର ଗୋଟେ ଜୀବନ ସହିତ ସମ୍ପୃକ୍ତି ରହିଛି ଏବଂ ସେ ଯାହା ଲେଖନ୍ତି ସେଥିରେ ସାଧାରଣ ମଣିଷର ବାସ୍ନା ଥାଏ, ସାଧାରଣ ମଣିଷର କଥା ଥାଏ। ମୁଁ ଆଉ ଥରେ ଆଦିତ୍ୟେଶ୍ୱରଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଯେଉଁ କଥାକାର ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ରାଧାର କୋମଳ ବାହୁବନ୍ଧନରେ ବନ୍ଧା କବି ଖଗେଶ୍ୱର, ତା ଛାତିରେ ସ୍ତନଯୁଗଳର କଅଁଳ ସ୍ପର୍ଶ।
ଛାତ ଉପରେ କଅଁଳ ଖରାରେ ବସି ଗପମନସ୍କ ହୁଅନ୍ତି ସେ। ସାଙ୍ଗମାନଙ୍କ ସହ ବସି ଭୁଜା ଖାଆନ୍ତି, ଚା ପିଅନ୍ତି, କେବେ ପୁଣି ଘୁରି ବୁଲନ୍ତି ମିଠା ମିଠା କାହାଣୀର ଆଖୁ କିଆରୀରେ। ଗେଲ ହୁଅନ୍ତି ଗୃହପାଳିତ ଛେଳି ସହ। ବାପାଙ୍କ ପାଖେ ବସି ଶୁଣନ୍ତି ଜୀବନ ଦର୍ଶନର ପାରମ୍ପରିକ ଭାଗବତ। କେବେ ଖରାର ଖଳାରେ ତ କେବେ ଖାଁ ଖାଁ ଧାନ ବିଲରେ ସେ ଛୁଟେଇଥାନ୍ତି ନିଜକୁ କିଛି ନା କିଛି ଗପର ସନ୍ଧାନରେ। ନିଜ ହାତ ତିଆରି ଜଙ୍ଗଲରେ ସେ ଘୁରି ବୁଲନ୍ତି ଅନ୍ୟମନସ୍କ ହେଇ, ପୋତନ୍ତି ସମ୍ପର୍କର ନୂଆ ଗଛ। ପାଚିଲା ଧାନ କ୍ଷେତରେ ପଶି ଦରାଣ୍ଡନ୍ତି ସୁନାରଙ୍ଗର ଭୋଗ। କାଶତଣ୍ଡିର ବଣରେ କିଛି ବଳକା ଦୀର୍ଘଶ୍ୱାସକୁ ନିକୋଟିନ୍ ଧୂଆଁରେ ଫେଣ୍ଟି ଉଡ଼େଇ ଦିଅନ୍ତି ଆକାଶ ଆଡ଼େ। ନିକାଞ୍ଚନ ନଈପଠାରେ ବସି ସେ ଶୁଣନ୍ତି ଝିଣ୍ଟିକାର ଝିଁ ଝିଁ ଗୀତ। ଗପକୁ ଜୀବନ ପରି ଲେଖୁଥିବା ଆଦିତ୍ୟେଶ୍ୱର ଜୀବନକୁ ବି ଗପ ପରି ଜିଅନ୍ତି। ବୌଦ୍ଧ ଜିଲ୍ଲାର ଶିମିଳିପଦରଠାରେ 1970ରେ ଜନ୍ମିତ ଆଦିତ୍ୟେଶ୍ୱରଙ୍କ ପେସା ହେଉଛି କୃଷି ଓ ଗ୍ରାମାଞ୍ଚଳ ସାମ୍ବାଦିକତା। ଲେଖାଲେଖି ସହ ପଢ଼ାପଢ଼ି, ଗୀତ ଶୁଣିବା ଓ ଗଛ ଲଗାଇବା ତାଙ୍କର ସଉକ। ସମ୍ପ୍ରତି ସୋନପୁରରେ ବାପା ଜୟକୃଷ୍ଣ, ମା ସୁଷମା, ପତ୍ନୀ ଅନୁପମା ଓ ଦୁଇ କନ୍ୟା କଥାନୀ ଓ ଇଶାରାଙ୍କ ସହ ଆଦିତ୍ୟ ବିତାଉଛନ୍ତି ହସଖୁସିର ଗୋଟେ ଚଳପ୍ରଚଳ ଜୀବନ।
ଆଦିତ୍ୟେଶ୍ୱର ମିଶ୍ର ହେଉଛନ୍ତି ଓଡ଼ିଆ ସାହିତ୍ୟର ସେଇ ଗାଳ୍ପିକ ଯିଏ ମାନେ ସେଇ ଚରିତ୍ରମାନଙ୍କୁ ଆଣିଛନ୍ତି ଯେଉଁ ଚରିତ୍ରମାନଙ୍କୁ ଦୀର୍ଘ ବର୍ଷ ଧରିକରି ଓଡ଼ିଆ ସାହିତ୍ୟିକମାନେ ପ୍ରାୟତଃ ଜାଣିନଥିଲେ ବା ଚିହ୍ନିନଥିଲେ, ଯେଉଁମାନଙ୍କର ଭାଷା ସହିତ ଆମର ପରିଚୟ ନାହିଁ, ଯେଉଁମାନଙ୍କର ଜୀବନଶୈଳୀ ସହିତ ଆମର ସମ୍ପୃକ୍ତି ବିଲକୁଲ ନଥିଲା, ସେଇ ଚରିତ୍ରମାନଙ୍କୁ, ସେମାନଙ୍କର ଭାଷାକୁ, ସେମାନଙ୍କର ଜୀବନଶୈଳୀକୁ ଓଡ଼ିଆ ଗପ ଭିତରକୁ ଆଣିବାରେ ସେ ହେଉଛନ୍ତି ପ୍ରଥମ ଏବଂ ସବୁଠୁ ସଫଳତମ ଗାଳ୍ପିକ। ଏବଂ ଆଦିତ୍ୟଙ୍କୁ ମୁଁ ସେଥିପାଇଁ ଅଭିବାଦନ ଜଣାଉଛି ତାଙ୍କର ପୁରସ୍କାର ପ୍ରାପ୍ତି ଉପଲକ୍ଷେ।
ଆଦିତ୍ୟେଶ୍ୱର ମିଶ୍ରଙ୍କର ଜନବାଦୀ ଗଳ୍ପ ଗଳ୍ପର ବିଶାଳ ଜଗତ ଭିତରେ ବାରି ହୋଇପଡ଼େ। ତାଙ୍କର ଚମତ୍କାର କଥାଶୈଳୀ, ତାଙ୍କର ଭାଷାର ଯେଉଁ ନୂତନ ପ୍ରୟୋଗ, ପରୀକ୍ଷା ନିରୀକ୍ଷା ଏବଂ ତାଙ୍କର ପ୍ରତିବଦ୍ଧତା ଓଡ଼ିଆ ଗଳ୍ପ ସାହିତ୍ୟରେ ନୂଆ। ସେ ଟାଇମ୍ ପାସ୍ ବୁକର ପୁରସ୍କାର ପାଇବା ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ, ଖୁସି ଆଉ ଆଶ୍ୱାସନାର କଥା। କାରଣ ଏହି ସମୟରେ ଯେତେବେଳେ ପୁରସ୍କାରକୁ ନେଇ ବିଭିନ୍ନ ପ୍ରକାର ଗଣ୍ଡଗୋଳିଆ କଥା ସବୁ ବିଭିନ୍ନ ସମୟରେ ଶୁଣାଯାଉଛି, ସେହି ସମୟରେ ଆଦିତ୍ୟେଶ୍ୱରଙ୍କ ଭଳି ଗାଳ୍ପିକ ରାଜଧାନୀର ଏକ ସମ୍ଭ୍ରାନ୍ତ ଟାଇମ୍ ପାସ୍ ପ୍ରକାଶନ ସଂସ୍ଥା ତରଫରୁ ପୁରସ୍କୃତ ହେବା, ବ୍ୟକ୍ତିଗତ ଭାବରେ ମୁଁ ଏଥିରେ ବହୁତ ଖୁସି ହେଇଛି। ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସେ ଆଉ ବହୁତ ଭଲ ଭଲ ଗପ ଲେଖନ୍ତୁ ଏବଂ ତାଙ୍କୁ ନେଇ ଓଡ଼ିଆ ସାହିତ୍ୟ ଭବିଷ୍ୟତରେ ଗର୍ବ କରୁ।
ଆଦିତ୍ୟେଶ୍ୱର ମିଶ୍ର ମୋର ଅନ୍ୟତମ ପ୍ରିୟ ଗାଳ୍ପିକ। ଆଦିତ୍ୟ ଭାଇର ଗପ ହେଉ ବା ଉପନ୍ୟାସ ହେଉ, ସେଥିରେ ସବୁଠୁ ବଡ଼ କଥା ହେଲା ତା'ର ଭାଷା। ସେ ଯେଉଁ ଅଞ୍ଚଳରେ ରହେ, ଯେଉଁ ପୃଥିବୀରେ ବଞ୍ଚେ, ତା'ର ଚାରିପାଖର ପୃଥିବୀ, ତା'ର ଚାରିପାଖର ଚରିତ୍ର, ସେଇମାନଙ୍କଠୁ ସେ ଭାଷା ଆଣେ ଏବଂ କାହାଣୀ ବି ଆଣେ। ସେଇ କାହାଣୀ ଆଉ ସେଇ ଭାଷାକୁ ନେଇକି ସେ ଉପନ୍ୟାସ ଆଉ ଗପ ଲେଖେ। ଏବଂ ତା'ର ଯେଉଁ ଇଡ଼ିୟମ୍, ତା ଭାଷାର ଯେଉଁ ଷ୍ଟାଇଲ୍ ଏବଂ ତା ଗଳ୍ପ ଏବଂ ଉପନ୍ୟାସର ଯେଉଁ କଥନ କଳା, ମୁଁ ଭାବେ ସେଟା ସମ୍ପୂର୍ଣ୍ଣ ଭାବରେ ନିଆରା ଆଉ ମୌଳିକ। ସେ କାହାକୁ ଫଲୋ କରେ ନାହିଁ, ଆଦିତ୍ୟ ଭାଇ କାହାକୁ ଫଲୋ କରେ ନାହିଁ, ତାର ଗୋଟେ ନିଜସ୍ୱ ଶୈଳୀ ଅଛି। ସେଥିପାଇଁ ସେ ମୋର ପ୍ରିୟ ଗାଳ୍ପିକ।
ଗୋଚିନା, ନୀଳ ଅନ୍ଧାର, ଧନୁଯାତ୍ରା ଆଦି ତାଙ୍କର ପ୍ରକାଶିତ ଗପ ଓ ଉପନ୍ୟାସ ବହି। ଅଶୋକ ଚନ୍ଦନ ଗଳ୍ପ ସମ୍ମାନ, ଭୁବନେଶ୍ୱର ବେହେରା ଗଳ୍ପ ସମ୍ମାନ, ଅଦ୍ୱୈତ ମହାନ୍ତି କଥା ସମ୍ମାନ ଆଦି ଅନେକ ସମ୍ମାନଜନକ ସ୍ୱୀକୃତି ପାଇଥିବା ଆଦିତ୍ୟେଶ୍ୱର ତାଙ୍କ ଗଳ୍ପ ପାଣ୍ଡୁଲିପି ଜନତା ନିଅ ଜନତା ପାଇଁ ଚଳିତ ବର୍ଷ ସପ୍ତମ ଟାଇମ୍ ପାସ୍ ବୁକର ପୁରସ୍କାର ପାଉଥିବାରୁ ପ୍ରକାଶନ ପକ୍ଷରୁ ତାଙ୍କୁ ଅଜସ୍ର ଅଭିନନ୍ଦନ ଓ ସୁମନାସ।